ଗତକାଲି ନୂଆପଡ଼ା ଜିଲ୍ଲା ସିନାପାଲି ଅବକାରୀ ବିଭାଗ ଯୁଗେନପଦ ଛକରେ ପେଟ୍ରୋଲିଂ କରୁଥିବା ବେଳେ ଲକ୍ଷାଧିକ ଟଙ୍କାର ବିଦେଶୀ ମଦ ଜବତ କରିବା ସହ ଏକ ମାରୁତି ସୁଜୁକି ଇଟିକା ଗାଡ଼ି, ଗାଡ଼ି ନମ୍ବର OD 26 E 8032, ଚାରି ଚକିଆ ଗାଡ଼ି ସହ ଗାଡ଼ି ମାଲିକ 32 ବର୍ଷୀୟ ଟଙ୍କେଶ୍ୱର ଦଣ୍ଡସେନା ନାମକ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସିନାପାଲି ଅବକାରୀ ବିଭାଗ ତରଫରୁ ସୂଚନା ମିଳିଛି। ସିନାପାଲି ଅବକାରୀ ଥାନା ଅଧିକାରୀ ସିଦ୍ଧାନ୍ତ ପାତ୍ରଙ୍କ ସୂଚନା ଅନୁସାରେ, ଗିରଫ ଅଭିଯୁକ୍ତ ଜଣକ ପ୍ରତ୍ୟେକ ଥର ଭଳି ଖଡ଼ିଆଳ ସହରରୁ ସିନାପାଲି ବ୍ଲକ ନିଜ ଗାଁ ଧିଙ୍ଗିଆ ମୁଣ୍ଡା ଗ୍ରାମକୁ ନିଜ ମାରୁତି ସୁଜୁକି ଇଟିକା ଗାଡ଼ିରେ ବିଦେଶୀ ମଦ ଭର୍ତ୍ତି କରି ଆସୁଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ଯୁଗେନପଦ ଛକଠାରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ବିଦେଶୀ ମଦ ଓ ବିୟର ଜବତ କରିଥିଲେ। ମୋଟ 296.400 ଲିଟର ବିୟର ଓ 35.280 ଲିଟର ବିଦେଶୀ ମଦ ଜବତ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅବକାରୀ ବିଭାଗ ସୂତ୍ରରୁ ଜଣାପଡ଼ିଛି। ଏନେଇ ସିନାପାଲି ଅବକାରୀ ଥାନାରେ ଏକ ମାମଲା ପିଏନ୍ ନମ୍ବର 260/2024-25ରେ ସେକ୍ସନ 52A Odisha ଅବକାରୀ ନିୟମ 2008ରେ କେସ୍ ରୁଜୁ ଥିବା ସୂଚନା ମିଳିଛି। ଅଭିଯୁକ୍ତ ଜଣକ ବାପା ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ମଦନ ଦଣ୍ଡସେନାଙ୍କ ପୁଅ ବୋଲି ଅବକାରୀ ବିଭାଗ ସୂତ୍ରରୁ ସୂଚନା ମିଳିଛି। ଅବକାରୀ ବିଭାଗର ଏହି ବଡ଼ ଧରଣର ଚଢ଼ାଉରେ ସିନାପାଲି ଅବକାରୀ ଥାନା ଅଧିକାରୀ ସିଦ୍ଧାନ୍ତ ପାତ୍ରଙ୍କ ନେତୃତ୍ୱରେ ଏଏସ୍ଆଇ ସୁନା ମାଝୀ, କନେଷ୍ଟବଳ ମଳୟ ମହାଲିଙ୍ଗ, ରୀତାଞ୍ଜଳି ଶବର, ଦେବସିଂ ମାଝୀ ଏହି ଚଢ଼ାଉରେ ସାମିଲ ଥିଲେ। ଖଡ଼ିଆଳରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 8।